ହାଏ ପିଲାମାନେ, ଆଜି ଆମେ ଉତ୍ପାଦକରେ ବିଶ୍ଳେଷଣ କର ଅନୁଶୀଳନୀ 4C ଆଲୋଚନା କରିବା। ଏଥିରେ 1 ନମ୍ବର ପ୍ରଶ୍ନ ଗୁଡ଼ିକ ଲେଖା ହେଇଛି, ସେଗୁଡ଼ିକ ପ୍ରଥମେ ଆମେ ଆଲୋଚନା କରିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଥିରେ ଆମର 1 ନମ୍ବର ୱାନ୍ ବିଟ୍ କ'ଣ ଅଛି? A square minus 8a plus 15। ଆଚ୍ଛା, ଏଥିରେ କେତେ ଅଛି? 15। ଏଇ 15ର ପ୍ରଥମେ ଆମେ କ'ଣ କରିବା? ଗୁଣନୀୟକ କାଢ଼ିବା। ତାହେଲେ କ'ଣ ହେବ? 15 ଏକ 15, 15 ଏକ 15। ଆଉ କ'ଣ ହେବ? 5 ତିରିକି 15। କ'ଣ ହେଲା? 5 ତିରିକି 15, 15 ଏକ 15। ତାହେଲେ ଏଇ ଦୁଇଟାକୁ ଯୋଗ କଲେ କେତେ ହେଉଥିବ? 8 ହେଉଥିବ ନା ନାଇଁ? ତାହେଲେ 15ରେ 1 ମିଶାଇଲେ ତ 8 ହେବନି, କେତେ ହେବ? 16 ହେବ। ତାହେଲେ ଏଇଟା ଆମର ହେବନି। ଆଉ କ'ଣ ରହିଲା? 5 ତିରିକି 15, 5ରେ 3 ମିଶିଲେ 8 ହେବ। କିନ୍ତୁ ଏଠି କେତେ ଅଛି? ମାଇନସ୍ 8 ଅଛି। ତାହେଲେ ଆମେ ଯଦି ମାଇନସ୍ 5 ଗୋଟେ କରିବା, ମାଇନସ୍ 3 କରିବା, ତାହେଲେ ଏଇ ଦୁଇଟାକୁ ଗୁଣିଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 5 ତିରିକି 15।
ମାଇନସ୍ 5 ମାଇନସ୍ 3 ଯଦି ଆମେ ମିଶାଇବା ତାହେଲେ ମାଇନସ୍ 8 ହେବ।
ମାଇନସ୍ 5 ମାଇନସ୍ 3 ଦୁଇଟା ନେବା ନା ନାହିଁ? ତାହେଲେ ପ୍ରଥମେ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା। ଏଇ ଯେଉଁ ମାଇନସ୍ 8 ଏ ରହିଲା, ତା ପାଇଁ ଆମେ ମାଇନସ୍ 5 ଏ ଗୋଟେ ଲେଖିବା, ମାଇନସ୍ 3 ଏ ଗୋଟେ ଲେଖିବା। ତାପରେ ଏଇଟା 15କୁ ଯେମିତି ଅଛି ସେଇଭଳିଆ ଲେଖିବା ନା ନାହିଁ? ଏତିକି ସରିଲା ପରେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ ବାହାରିବ? ଏ ବାହାରିବ। ଦୁଇଟା ଏରୁ ଗୋଟିଏ ବାହାରିଲା, ଆଉ ଗୋଟିଏ ଏ ରହିଲା। ଏଥିରେ ଆମର ଏ ବାହାରିଛି, ଆଉ କ'ଣ ରହିଲା? ମାଇନସ୍ 5 ରହିଲା। ଏଥିରେ ଦେଖ, ମାଇନସ୍କୁ ମାଇନସ୍ ଦେବା। ଏଥିରେ କମନ୍ କ'ଣ ବାହାରିବ? 3 ବାହାରିବ। 3 ବାହାରିଲେ ଆଉ କ'ଣ ରହିଲା? 3 ବାହାରିଛି, ଏ ରହିବ। ପ୍ଲସ୍କୁ ପ୍ଲସ୍ ଦେବା, ପ୍ଲସ୍ ଦେବା ନାଇଁ, ମାଇନସ୍ ସହିତ ଯଦି ଆମେ ମାଇନସ୍ ଗୁଣିବା ତାହେଲେ ପ୍ଲସ୍ ହେବ, ବୁଝିଲା ନାହିଁ? ଏଠି ଯଦି ପ୍ଲସ୍ ଅଛି ତାହେଲେ ତୁମେ କ'ଣ କରିବ? ମାଇନସ୍ ଦେବାକୁ ପଡ଼ିବ। ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 3ରେ କେତେ ଗୁଣିଲେ 15 ହେବ? 3 ପଞ୍ଚା 15, 3 ପଞ୍ଚା 15। ଏବେ ଦେଖ, a minus 5, a minus 5 ଆମର କମନ୍ ବାହାରିଲା ଏ ମାଇନସ୍ 5। ଆଉ କ'ଣ ରହିଲା? ଏଇଟା ବାହାରିଛି, ଏ ରହିଲା, ଏଇଟା ବାହାରିଛି, ମାଇନସ୍ 3 ରହିଲା। ଏତିକି ହେବ ଆମର ଆନ୍ସର୍, ବୁଝିଲା ନାହିଁ? ତାହେଲେ ଦେଖ, ଆମର ଦୁଇ ବିଟ୍କୁ ଏଥିରେ କ'ଣ ଅଛି? X square plus 5x plus 6। ତାକୁ ପ୍ରଥମେ ଲେଖିବା, ତାପରେ ଆଲୋଚନା କରିବା। ଏଥିରେ ଅଛି କ'ଣ? X square plus 5x plus 6। ଏଠି ଆମର କ'ଣ ଅଛି? 6 ଅଛି। 6ର ଗୁଣରେ କ'ଣ କ'ଣ ହେବ? 6 ଏକ 6, 3 ଦୁଗୁଣେ 6। ଆଉ ହେବ କି ନାହିଁ? ତାହେଲେ ଦେଖ, ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି? 7 ହେଉଛି। ଆମର 7 ଅଛି ନାହିଁ? 3 ଦୁଗୁଣେ 6, 3 ଦୁଇକୁ ମିଶାଇଲେ 5 ହେଉଛି। ତାମାନେ ଆମେ ଏଇଟାକୁ ନେବା, ଏଇଟାକୁ ନେବାନି। ତାହେଲେ କ'ଣ ହେବ? 3 ଗୋଟେ, 2 ଗୋଟେ ନେବା। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍କୁ ପ୍ଲସ୍ ଦେବା। ଏଇ ଯେଉଁ 5x ରହିଲା, ତା ପାଇଁ 3x ଗୋଟେ ନେବା, 2x ଗୋଟେ ନେବା। 3x plus 2x ଦୁଇଟାକୁ ମିଶାଇଲେ 5x ହେଉଛି, ପ୍ଲସ୍ 6କୁ ପ୍ଲସ୍ 6 ଲେଖିବା। ଏତିକି ଲେଖିଲା ପରେ କ'ଣ କରିବା ଦେଖ, ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କମନ୍ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟାରୁ ଗୋଟେ ବାହାରିଲା, ଆଉ ଗୋଟେ ଏକ୍ସ ରହିଲା। ଆମର ଏକ୍ସ ବାହାରିଛି, ଆଉ କ'ଣ ଅଛି? ପ୍ଲସ୍ 3। ଏଠି ଦେଖ, ପ୍ଲସ୍କୁ ପ୍ଲସ୍ ଲେଖିଲେ ଏଥିରୁ କମନ୍ କ'ଣ ବାହାରିବ? 2 ବାହାରିବ। 2 ବାହାରିଲେ ଆଉ କ'ଣ ରହିବ? ଏକ୍ସ ରହିବ। ପ୍ଲସ୍କୁ ପ୍ଲସ୍ ଦେବା। 2ରେ କେତେ ଗୁଣିଲେ 6 ହେବ? 2 ତିରିକି 6। ଏବେ ଦେଖ, x plus 3, x plus 3, ଆମର କମନ୍ ବାହାରିଲା ଏକ୍ସ ପ୍ଲସ୍ 3। ଏଇଟା ବାହାରିଛି, ଆଉ କ'ଣ ଅଛି? ଏକ୍ସ ଅଛି। ଏଇଟା ବାହାରିଛି, କ'ଣ ଅଛି? ପ୍ଲସ୍ 2। ଏତିକି ହେବ ଆମର ଆନ୍ସର୍, ବୁଝିଲା ନାହିଁ? ଏବେ ଦେଖ ପିଲେ, ଆମର ଥ୍ରୀ ବିଟ୍ କ'ଣ ଅଛି? X square plus 7x plus 6। ପ୍ରଥମେ ଲେଖିଦେବା x square plus 7x plus 6। ଏଠି ଆମର କେତେ ଅଛି? 6 ଅଛି। 6ର ଗୁଣରେ କ'ଣ କ'ଣ ହେବେ? 6 ଏକ 6, 3 ଦୁଗୁଣେ 6। ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି? 6ରେ 1 ମିଶିଲେ 7। ଏ ଦୁଇଟାକୁ ମିଶାଇଲେ 5 ହେଉଛି। ଆମର 5 ନାହିଁ, ତାହେଲେ କ'ଣ ହେବ? ଏଇଟା ହେବନି, ଏଇଟାକୁ ନେବା। ତାହେଲେ କ'ଣ ନେବା ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ନେବା, ପ୍ଲସ୍କୁ ପ୍ଲସ୍। ଏଇ ଯେଉଁ 6 1 ଅଛି, 7 ଏକ୍ସ ବଦଳରେ ଆମେ କ'ଣ ଲେଖିବା? 6x ନେବା, ପ୍ଲସ୍ 1 ଏକ୍ସ ଏମିତି କରିବା ନା, ଏକକୁ ଲେଖା ହେବନି, ତାହେଲେ ଏକ୍ସ କେବଳ ଲେଖା ହେବ। ତାହେଲେ 6 ଏକ୍ସ ଏକ୍ସ ମିଶି କେତେ ହେଲା? 7 ଏକ୍ସ। ତାହେଲେ ପ୍ଲସ୍ ସିକ୍ସକୁ ପ୍ଲସ୍ ସିକ୍ସ ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ କମନ୍ ବାହାରିବ? ଏକ୍ସ ବାହାରିବ। ଦୁଇଟାରୁ ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା। ଏଇଟା ଆମର ଏକ୍ସ ବାହାରିଛି, ଆଉ କ'ଣ ଅଛି? ପ୍ଲସ୍ ସିକ୍ସ। ପ୍ଲସ୍କୁ ପ୍ଲସ୍ ଦେବା, ଏଥିରୁ କମନ୍ କିଛି ବାହାରିବନି, ତାମାନେ ଏକ ବାହାରିବ। ଏକ ବାହାରିଲା ପରେ ଏଇଟା ଯାହା ଅଛି ତାହାକୁ ଆମେ ଲେଖିଦେବା। ଏତିକି ଲେଖିଲା ପରେ ଦେଖ, x plus six, x plus six, ଆମର ଏକ୍ସ ପ୍ଲସ୍ ସିକ୍ସ କମନ୍ ବାହାରିଲା। ଆଉ କ'ଣ ରହିଲା? ଏଇଟା ବାହାରିଛି, ଏକ୍ସ ଅଛି, ଏଇଟା ବାହାରିଛି, ଆଉ କ'ଣ ଅଛି? ପ୍ଲସ୍ ୱାନ୍ ଅଛି। ଏତିକି ହେବ ଆମର ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଏଥିରେ ଆମର ଫୋର୍ ବିଟ୍ କ'ଣ ଅଛି? X square plus eight x plus 12। କ'ଣ ଅଛି? X square plus eight x plus 12। ଆମର ଏଠି କେତେ ଅଛି? 12 ଅଛି। 12ର ଗୁଣନୀୟ କ'ଣ କ'ଣ ହେବ? 12 ଏକ 12, 6 ଦୁଗୁଣେ 12, 4 ତିରିକି 12। ଏତିକି ଅଛି ନା ନାହିଁ? ତାହେଲେ ଦେଖ, ଏଇ ଦୁଇଟା ଯଦି ଆମେ ମିଶାଇବା କେତେ ହେଉଛି? 13 ହେଉଛି। ଏଇ ଦୁଇଟା ମିଶାଇଲେ କେତେ ହେଉଛି? 8 ହେଉଛି। ଏଇ ଦୁଇଟା ମିଶାଇଲେ 4 3 7 ହେଉଛି। ଏଠି ଆମର କେତେ ଅଛି? 8 ଅଛି। ତାହେଲେ ଆମେ ଏଇଟା ନେବା, ତାମାନେ ଏଇ ଦୁଇଟାକୁ ନେବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ନେବା, ପ୍ଲସ୍କୁ ପ୍ଲସ୍, ଗୋଟେ କ'ଣ ଲେଖିବା? 6 ଏକ୍ସ ଆଉ ଗୋଟେ two x। Six x plus two x କାହା ପାଇଁ ନେଲେ? ଏଇଟ୍ ଏକ୍ସ ପାଇଁ ନେଲେ। ତାପରେ ପ୍ଲସ୍ 12କୁ ପ୍ଲସ୍ 12 ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟାରୁ ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ ଏଇଟା ବାହାରିଛି, କ'ଣ ଅଛି? 6 ଅଛି। ପ୍ଲସ୍ ଲେଖିବା। ଏଥିରୁ କମନ୍ କ'ଣ ବାହାରିବ? 2 ବାହାରିବ। 2 ବାହାରିଲେ ଆଉ ଏକ୍ସ ରହିବ, ପ୍ଲସ୍କୁ ପ୍ଲସ୍ ଦେବା। 2ରେ କେତେ ଗୁଣିଲେ 12 ହେବ? 2ରେ 6 ଗୁଣିଲେ 12 ହେବ। ଏବେ ଦେଖିଲ, x plus six, x plus six, ଆମର ଏକ୍ସ ପ୍ଲସ୍ ସିକ୍ସ କମନ୍ ବାହାରିଲା। ଆଉ କ'ଣ ରହିଲା? ଏଇଟା ବାହାରିଛି, ଏଥିରେ ଅଛି ଏକ୍ସ, ଏଇଟା ବାହାରିଛି, ଏଥିରେ ଅଛି ପ୍ଲସ୍ ଟୁ। ଏତିକି ହେବ ଆମର ଆନ୍ସର୍। ବୁଝିଲା? ତାହେଲେ ଦେଖ, ଏଇ ଫାଇଭ୍ ବିଟ୍କୁ ଆମେ ଆଲୋଚନା କରିବା। ଦେଖ, ଆମର ଫାଇଭ୍ ବିଟ୍ କ'ଣ ଅଛି? X square plus 11 x plus 24। ତାହେଲେ ଲେଖିଦେବା x square plus 11 x plus 24। ଏଠି ଆମର 24 ଅଛି, ତାର ଗୁଣନୀୟ କ'ଣ କ'ଣ ହେବ? 24 ଏକ 24, 12 ଦୁଗୁଣେ 24, 8 ତିରିକି 24। ଏବେ ଦେଖ, ଏଇଟା ଯଦି ମିଶାଇବା କେତେ ହେବ? 25 ହେବ। ଏଟାକୁ ମିଶାଇଲେ 14 ହେବ। ଏ ଦୁଇଟା ମିଶାଇଲେ କେତେ ହେବ? 11 ହେବ। ତାହେଲେ ଏଠି ଆମର କେତେ ଅଛି? 11 ଅଛି। ତାହେଲେ ଏଇଟା ନେବା, ତାମାନେ 8 ଗୋଟେ 3 ଗୋଟେ ନେବା ନା ନାହିଁ? ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍କୁ ପ୍ଲସ୍ ଲେଖିବା, 8 ଏକ୍ସ ଆଉ ଗୋଟେ 3 ଏକ୍ସ ନେବା। 8 ଏକ୍ସ ପ୍ଲସ୍ 3 ଏକ୍ସ ପ୍ଲସ୍ 24କୁ 24 ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟାରେ ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ ଏକ୍ସ ବାହାରିଛି, କ'ଣ ଅଛି? 8 ଅଛି। ପ୍ଲସ୍କୁ ପ୍ଲସ୍ ଲେଖିବା। ଏଥିରୁ କମନ୍ କ'ଣ ବାହାରିବ? 3 ବାହାରିବ। 3 ବାହାରିଲେ କ'ଣ ରହିବ? ଏକ୍ସ ରହିବ। ପ୍ଲସ୍କୁ ପ୍ଲସ୍ ଦେବା। 3ରେ କେତେ ଗୁଣିଲେ 24 ହେବ? 8। 3 ଅଷ୍ଟା 24। ଏବେ ଦେଖ, x plus eight, x plus eight, ଆମର କମନ୍ ବାହାରିଲା ଏକ୍ସ ପ୍ଲସ୍ ଏଇଟ୍। ଆଉ କ'ଣ ରହିଲା? ଏଇଟା ବାହାରିଛି, ଏକ୍ସ ଅଛି, ଏଇଟା ବାହାରିଛି, ପ୍ଲସ୍ ଥ୍ରୀ ଅଛି। ଏତିକି ହେବ ଆମର ଆନ୍ସର୍। ଚାଲ ଏବେ କ'ଣ କରିବା? ଭି ଆଇ ନମ୍ବର ଆଲୋଚନା କରିବା। ଏଥିରେ ପ୍ରଶ୍ନ କ'ଣ ଅଛି? X square plus two x plus one। ପ୍ରଥମେ ଆମେ କ'ଣ କରିବା? ପ୍ରଶ୍ନକୁ ଲେଖିବା। ତାହେଲେ ପ୍ରଶ୍ନ କ'ଣ ଅଛି? X square plus two x plus one। ଦେଖ, ଏଠି ଆମ କ'ଣ ଅଛି? ଏକ ଅଛି। ଏକର ଗୁଣନୀୟ କ'ଣ କ'ଣ ହେବ? ଏକ କେ ଏକ। ବୁଝିହେଲା? ଆଉ ହେବ କି? ହେବନି। ତାହେଲେ ଆମେ କ'ଣ କରିବା? ଏକ ଏକ ମିଶାଇଲେ କେତେ ହେଉଛି? 2 ହେଉଛି। ଏଇଟା ଆମର 2 ଅଛି। ତାହେଲେ କ'ଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍କୁ ପ୍ଲସ୍ ନେବା, ଏକ ଏକ, ତାମାନେ ଏକ୍ସ ଗୋଟେ ନେବା, ଏକ୍ସ ଗୋଟେ ନେବା, ଦୁଇଟା ମିଶାଇଲେ କେତେ ହେଉଛି? ଟୁ ଏକ୍ସ ହେଉଛି। ପ୍ଲସ୍ ୱାନ୍କୁ ୱାନ୍ ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟାରେ ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ ଏକ୍ସ ବାହାରିଛି, ଆଉ କ'ଣ ଅଛି? ଏକ ଅଛି। ଏଠି କ'ଣ? ପ୍ଲସ୍କୁ ପ୍ଲସ୍ ଦେବା, କିଛି କମନ୍ ବାହାରିବନି, ତାମାନେ ଏକ ବାହାରିବ। ଆଉ ଯାହା ଅଛି ତାହା ଆମେ ଲେଖିଦେବା। ଏବେ ଦେଖ, x plus one, x plus one, ଆମର କମନ୍ ବାହାରିଲା ଏକ୍ସ ପ୍ଲସ୍ ୱାନ୍। ଏଇଟା ବାହାରିଲା, ଆଉ କ'ଣ ଅଛି? ଏଠି ଅଛି ଏକ୍ସ, ଏଇଟା ବାହାରିଛି, ଆଉ କ'ଣ ଅଛି? ପ୍ଲସ୍ ୱାନ୍। ଦେଖ, x plus one, x plus one କେତେଟା? ଦୁଇଟା। ତାମାନେ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ବୁଝିଲା? ଏଇଭଳିଆ ତୁମେ ପ୍ରାକ୍ଟିସ୍ କରିବ। ଚାଲ 2 ନମ୍ବର ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 2 ନମ୍ବର ୱାନ୍ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି p square minus 10 p plus 24। P square minus 10 p plus 24। ଏଠି ଆମର କେତେ ଅଛି? 24 ଅଛି। 24ରେ ଗୁଣନୀୟ କ'ଣ କ'ଣ ହେବ? 24 ଏକ 24, 12 ଦୁଗୁଣେ 24, 8 ତିରିକି 24, 6 ଚଉକୁ 24। ଏଇଟା ଆମ କ'ଣ ଅଛି? 10 ଅଛି। ତାହେଲେ କ'ଣ କଲେ ଦୁଇଟା 10 ଆମେ ପାଇବା? କ'ଣ କଲେ ଆମେ 10 ପାଇବା? ଦେଖ, ଏଇଟାକୁ ଆମେ ଯଦି ମିଶାଇବା ତାହେଲେ କେତେ ହେବ? 10 ହେବ। ଏଇଟା ଦୁଇଟା ମିଶାଇଲେ କେତେ ହେବ? 11। ଏଇଟା ଦୁଇଟା ମିଶାଇଲେ 14। ଏଇଟା ଦୁଇଟା ମିଶାଇଲେ 25 ହେବ। ବୁଝିହେଲା? ଏଥିରେ କ'ଣ ଅଛି? 10। ଏଠି 10 ଅଛି, କିନ୍ତୁ ମାଇନସ୍ 10 ଅଛି। କ'ଣ କଲେ ମାଇନସ୍ 10 ପାଇବା? ଏଇଟା ଯଦି ମାଇନସ୍ କରିବା, ଆକୁ ଯଦି ମାଇନସ୍ କରିବା, ତାହେଲେ ମାଇନସ୍ ମାଇନସ୍ ମିଶିକି ମାଇନସ୍ ହେବ, ସଂଖ୍ୟା ଦୁଇଟା ମିଶାଇଲେ 10 ହେବ। ଯେମିତି ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ, 6 ଚଉକୁ 24 ହେବ। ବୁଝିଲା? ତାହେଲେ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ତାହେଲେ ଏଇଟାକୁ ନେବା। ଦେଖ, ପି ସ୍କୋୟାରକୁ ପି ସ୍କୋୟାର ଲେଖିବା, ମାଇନସ୍ 6 ଆଉ ଗୋଟେ ମାଇନସ୍ 4, ତାହେଲେ ମାଇନସ୍ 6 ପି ମାଇନସ୍ 4 ପି। ଏଇଟା ଯାହା ଅଛି ତାହା ଲେଖିଦେବା। ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ ବାହାରିବ? ପି ବାହାରିବ। ଦୁଇଟାରୁ ଗୋଟେ ବାହାରିଲେ ଆଉ ଗୋଟେ ପି ରହିଲା। ଏଠି ପି ବାହାରିଛି, ଆଉ କ'ଣ ଅଛି? ମାଇନସ୍ 6 ଅଛି। ଏଥିରୁ ମାଇନସ୍କୁ ମାଇନସ୍ ଦେବା। ଏଥିରୁ କମନ୍ କ'ଣ ବାହାରିବ? 4 ବାହାରିବ। 4 ବାହାରିଲେ କ'ଣ ରହିବ? ପି ରହିବ। ମାଇନସ୍ ମାଇନସ୍ ପ୍ଲସ୍, 4ରେ କେତେ ଗୁଣିଲେ 24 ହେବ? 4 ଛକ 24। ଏବେ ଦେଖ, P minus 6, P minus 6, ଆମର କମନ୍ ବାହାରିଲା ପି ମାଇନସ୍ 6। ଆଉ କ'ଣ ରହିଲା? ଏଇଟା ବାହାରିଛି, ଆଉ ରହିଲା ପି। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 4। ଏତିକି ହେବ ଆମର ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି x square minus 8 x plus 12। ଏଇଟା ଆମ କ'ଣ ଅଛି? 12 ଅଛି। 12ର ଗୁଣନୀୟ କ'ଣ କ'ଣ ହେବ? 12 ଏକ 12, ଆଉ କେତେ? 6 ଦୁଗୁଣେ 12। 12 ଏକ 12, 6 ଦୁଗୁଣେ 12, 4 ତିରିକି 12। ଏଇଟା ମିଶାଇଲେ କେତେ ହେଉଛି? 13 ହେଉଛି। ଏଟାକୁ ମିଶାଇଲେ କେତେ ହେଉଛି? 8 ହେଉଛି। ଏଟାକୁ ମିଶାଇଲେ 7 ହେଉଛି। ତାହେଲେ ଆମର କେତେ ଅଛି? 8 ଅଛି। ତାହେଲେ ଆ ସହିତ ସମ୍ପର୍କ ଅଛି କ'ଣ କ'ଣ? 6 2। ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ମାଇନସ୍ 8 ଅଛି। କ'ଣ କଲେ ମାଇନସ୍ 8 ଆସିବ? ଆକୁ ମାଇନସ୍ 6 କରିବା, ଆକୁ ମାଇନସ୍ 2 କରିବା, ତାହେଲେ ଦୁଇଟା ମିଶିକି ମାଇନସ୍ 8 ହେବ। ତାହେଲେ minus 6 x minus 2 x plus 12କୁ ପ୍ଲସ୍ 12 ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ କମନ୍ ବାହାରିବ? ଏକ୍ସ ବାହାରିବ। ଦୁଇଟାରୁ ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା। ଏକ୍ସ ବାହାରିଛି, ଆଉ କ'ଣ ଅଛି? ମାଇନସ୍ 6। ଏଠି ମାଇନସ୍କୁ ମାଇନସ୍ ଦେବା। କ'ଣ କମନ୍ ବାହାରିବ? 2 ବାହାରିବ। 2 ବାହାରିଲେ କ'ଣ ହେବ? ଏଠି ଆମର ଏକ୍ସ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, 2 ଛକ 12। ବୁଝିଲା? ଏବେ ଦେଖ, x minus 6, x minus 6, x minus 6 common ବାହାରିଲା। ଏଇଟା ବାହାରି ଯାଉ କ'ଣ ଅଛି? ଏଥିରେ ଏକ୍ସ ଅଛି। ଏଇଟା ବାହାରି ଯାଉ କ'ଣ ଅଛି? ମାଇନସ୍ 2 ଅଛି। ଏତିକି ହେବ ଆମର ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଥାର୍ଡ଼ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି x square minus 7 x plus 10। କ'ଣ ଅଛି ଏଠି? 10 ଅଛି। 10ର ଗୁଣନୀୟ କ'ଣ କ'ଣ ହେବେ? 10 ଏକ 10, 5 ଦୁଗୁଣେ 10। ଏ ଦୁଇଟା ମିଶାଇଲେ କେତେ ହେଉଛି? 11 ହେଉଛି। ଏ ଦୁଇଟା ମିଶାଇଲେ କେତେ ହେଉଛି? 7। ଏଠି କ'ଣ ଅଛି? ମାଇନସ୍ 7। ତାମାନେ ଏ ଦୁଇଟାକୁ ମାଇନସ୍ କରିବା, ତାହେଲେ କ'ଣ ହେବ? ମିଶାଇଲେ ମାଇନସ୍ 7 ହେବ। ଏଇଟା ଯଦି ମାଇନସ୍ 5 ମାଇନସ୍ 2 କରିବା, ଗୁଣିଲେ କେତେ ହେବ? ପ୍ଲସ୍ 10 ହେବ। ତାହେଲେ କ'ଣ ନେବା? ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ନେବା, ମାଇନସ୍ 5 ଏକ୍ସ ଗୋଟେ ନେବା, ମାଇନସ୍ 2 ଏକ୍ସ ଗୋଟେ ନେବା। ଏଇଟା ପ୍ଲସ୍ 10କୁ ପ୍ଲସ୍ 10 ଲେଖିବା। ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଦେଖ, ଏଥିରୁ କମନ୍ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟାର ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 5 ଅଛି। ମାଇନସ୍କୁ ମାଇନସ୍ ଦେବା। ଏଥିରୁ କମନ୍ କ'ଣ ବାହାରିବ? 2 ବାହାରିବ। 2 ବାହାରିଲେ ଆଉ ଏକ୍ସ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, 2ରେ କେତେ ଗୁଣିଲେ 10 ହେବ? 2 ପଞ୍ଚା 10। ଏବେ ଦେଖ, x minus 5, x minus 5 common ବାହାରିଲା, ଏକ୍ସ ମାଇନସ୍ 5। ଏଇଟା ବାହାରିଲା, ଆଉ କେତେ ଅଛି? ଏଇଟା ଅଛି ଏକ୍ସ। ଏଇଟା ବାହାରି ଯାଉ କ'ଣ ଅଛି? ମାଇନସ୍ 2। ଏତିକି ହେବ ଆମର ଆନ୍ସର୍। ଚାଲ, ଆମେ କେତେ ନମ୍ବର ଆଲୋଚନା କରିବା? ଆଇଭି ନମ୍ବର ଆଲୋଚନା କରିବା। ଦେଖ ପିଲେ, ଏଥିରେ ପ୍ରଶ୍ନ କ'ଣ ଅଛି? X square minus 9 x plus 14। ତାହେଲେ ଏଠି ଆମର 14 ଅଛି। 14ର ଗୁଣନୀୟ କ'ଣ କ'ଣ ହେବ? 14 ଏକ 14, 7 ଦୁଗୁଣେ 14। 14ରେ 1 ମିଶିଲେ କେତେ ହେଲା? 15। 7ରେ 2 ମିଶିଲେ 9। ଏଇଟା ଆମର କେତେ ଅଛି? 9 ଅଛି, କିନ୍ତୁ ମାଇନସ୍ 9। ତାହେଲେ ଏଠି ମାଇନସ୍ 7 ମାଇନସ୍ 2, ଦୁଇଟାକୁ ଯଦି ଆମେ ମିଶାଇବା ମାଇନସ୍ 9 ହେବ। ଆଉ ଦୁଇଟା ଗୁଣିଲେ କ'ଣ ହେବ? ପ୍ଲସ୍ 14 ହେବ। ତାହେଲେ କ'ଣ ନେବା? ମାଇନସ୍ 7 ଗୋଟେ ନେବା, ମାଇନସ୍ 2 ଗୋଟେ ନେବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ମାଇନସ୍ 7 ଏକ୍ସ ମାଇନସ୍ 2 ଏକ୍ସ ପ୍ଲସ୍ 14କୁ 14 ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କମନ୍ କ'ଣ ବାହାରିବ?
ଏକ୍ସ ବାହାରିବ। ଦୁଇଟାର ଗୋଟେ ବାହାରିଲେ ଆଉ ଗୋଟେ ଏକ୍ସ ରହିଲା। ଏଇଟା ଏକ୍ସ ବାହାରିଛି, ଆଉ କ'ଣ ଅଛି? ମାଇନସ୍ 7 ଅଛି। ମାଇନସ୍କୁ ମାଇନସ୍ ଲେଖିବା। ଏଥିରୁ କମନ୍ କ'ଣ ବାହାରିବ? 2 ବାହାରିବ। 2 ବାହାରିଲେ କ'ଣ ରହିଲା? ଏକ୍ସ ରହିଲା। ମାଇନସ୍ ମାଇନସ୍ ପ୍ଲସ୍, 2 ସତା 14। ଏବେ ଦେଖ ପିଲେ, x minus 7, x minus 7, ଆମର କମନ୍ ବାହାରିଲା ଏକ୍ସ ମାଇନସ୍ 7। ଆଉ କ'ଣ ରହିଲା? ଏଇଟା ବାହାରିଛି, ଆଉ ଅଛି ଏକ୍ସ। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 2। ଏତିକି ହେବ ଆମର ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଏଇଟା ଆମର ଭି ନମ୍ବର କ'ଣ ଅଛି? X square minus 4 x minus 21। ଏଇଟା ଅଛି ମାଇନସ୍ 21। ଆର ଗୁଣନୀୟ କ'ଣ କ'ଣ ହେବ? ମାଇନସ୍କୁ ଛାଡ଼ିଦିଅ। 21 1 21, 7 ତିରିକି 21।
ଏତିକି ସରିଲା ପରେ ଦେଖ ପିଲେ, ଏଠି ଆମର କେତେ ଅଛି? ମାଇନସ୍ 4 ଅଛି। ତାହେଲେ କାହା ସାଙ୍ଗରେ ସମ୍ପର୍କ ଅଛି କହିଲ? 7 3।
ତାହେଲେ କ'ଣ କରିବା? ବଡ଼ ସଂଖ୍ୟାରେ ଯଦି ମାଇନସ୍ ଦେବା, ସାନ ସଂଖ୍ୟା ଯଦି ପ୍ଲସ୍ ଦେବା, ଦୁଇଟା ଫେଡ଼ିଲେ କେତେ ହେବ? ମାଇନସ୍ 4। କ'ଣ ପାଇଁ? ବଡ଼ ସଂଖ୍ୟା ମାଇନସ୍ ଅଛି, ସେଥିପାଇଁ ମାଇନସ୍ ରହିବ। ତାହେଲେ ତ ହେବନି। ତାହେଲେ କ'ଣ କ'ଣ ନେବା? ମାଇନସ୍ 7 ଗୋଟେ ନେବା, ପ୍ଲସ୍ 3 ଗୋଟେ ନେବା। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା। ଏ ଯେଉଁ ମାଇନସ୍ 4 ଏକ୍ସ ଅଛି, ତା ପାଇଁ କ'ଣ ଲେଖିବା? Minus 7 x plus 3 x। ଏଇଟା ମାଇନସ୍ 21କୁ ମାଇନସ୍ 21 ଲେଖିବା। ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ ଯଦି ଏକ୍ସ କମନ୍ ବାହାରିଲେ, ଦୁଇଟାର ଗୋଟେ ବାହାରିଛି, ଆଉ ଗୋଟେ ରହିଲା। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 7 ଅଛି। ତାହେଲେ ପ୍ଲସ୍କୁ ପ୍ଲସ୍ ଲେଖିବା। ଏଥିରୁ କମନ୍ କ'ଣ ବାହାରିବ? 3 ବାହାରିବ। 3 ବାହାରିଲେ କ'ଣ ଅଛି? ଏକ୍ସ ଅଛି। ପ୍ଲସ୍ ମାଇନସ୍ ମାଇନସ୍, 3ରେ କେତେ ଗୁଣ ଏକ୍ସ ହେବ? 3 ସତା 21। ଏବେ ଦେଖ, x minus 7, x minus 7, ଆମର କମନ୍ ବାହାରିଲା ଏକ୍ସ ମାଇନସ୍ 7। ଏଇଟା ବାହାରିଲା, ଆଉ କ'ଣ ରହିଲା? ଏକ୍ସ ରହିଲା। ଏଇଟା ବାହାରିଲା, ଆଉ କ'ଣ ରହିଲା? ପ୍ଲସ୍ 3। ଏତିକି ହେବ ଆମର ଆନ୍ସର୍।
ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଭିଆଇ ନମ୍ବର କ'ଣ ଅଛି?
X square minus 3 x plus 2। ଏଇଟା ଆମର କ'ଣ ଅଛି? 2 ଅଛି। 2ର ଗୁଣନୀୟ କ'ଣ କ'ଣ ହେବ? 2 1 2। ଆଉ କ'ଣ ହେବ କି ନାହିଁ? ଏଇଟା ଆମର କ'ଣ ଅଛି? ମାଇନସ୍ 3 ଅଛି। ତାମାନେ ଏ ଦୁଇଟା ଯଦି ଆମେ ମାଇନସ୍ କରିବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 2 2 1 2, ମାଇନସ୍ 2 ମାଇନସ୍ 1 ମିଶାଇଲେ କେତେ ହେବ? ମାଇନସ୍ 3 ହେବ। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା। ମାଇନସ୍ 3 ଏକ୍ସ ପାଇଁ ମାଇନସ୍ 2 ଏକ୍ସ ଗୋଟେ ନେବା, ମାଇନସ୍ ଏକ୍ସ ଗୋଟେ ନେବା। ଏଇଟା ଏକ ଏକ୍ସ ଲେଖିବାନି, ବୁଝିଲା ନାହିଁ? ତାହେଲେ ଦୁଇଟା ମିଶାଇଲେ ଏତିକି ଆଉଛି ନା ନାହିଁ? ଆସୁଛି। ପ୍ଲସ୍ 2କୁ ପ୍ଲସ୍ 2 ଲେଖିବା। ଏବେ ଦେଖ, ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କମନ୍ ଯଦି ଏକ୍ସ ବାହାରିଲେ ଆଉ କ'ଣ ରହିବ? ଆଉ ଗୋଟେ ଏକ୍ସ ରହିବ। ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 2। ଏଠି କିଛି ନାହିଁ, ମାନେ ମାଇନସ୍କୁ ମାଇନସ୍ ଦେବା, 1 ଦେବା। ତାହେଲେ କ'ଣ ହେବ? ଏକ୍ସକୁ ଏକ୍ସ ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍, 1 ଦୁଗୁଣେ 2। ଏବେ ଦେଖ, x minus 2, x minus 2, ଆମର କମନ୍ ବାହାରିଲା ଏକ୍ସ ମାଇନସ୍ 2। ଆଉ କ'ଣ ରହିବ? ଏଇଟା ଗଲା ମାନେ ଆଉ ରହିବ ଏକ୍ସ। ଏଇଟା ବାହାରିଛି, ଆଉ କ'ଣ ରହିବ? ମାଇନସ୍ 1। ଏତିକି ହେବ ଆମର
ଆନ୍ସର୍। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର ୱାନ୍ ବିଟ୍ କ'ଣ ଅଛି?
ଏଥିରେ ଲେଖା ହେଇଛି a square minus 4 a minus 5। ଏଥିରେ କ'ଣ ଲେଖା ହେଇଛି? ମାଇନସ୍ 5। ତାହେଲେ ଆର ଗୁଣନ କ'ଣ କ'ଣ ହେବ? 5 1 5। ଦେଖ, ଆ ସହିତ ଆର କ'ଣ ସମ୍ପର୍କ ଅଛି? ଯଦି ବଡ଼ ସଂଖ୍ୟାକୁ ଆମେ ମାଇନସ୍ କରିବା, ସାନ ସଂଖ୍ୟାକୁ ପ୍ଲସ୍ କରିବା, ତାହେଲେ ଫେଡ଼ିଲେ କେତେ ହେବ? ମାଇନସ୍ 4 ଆସିବ। ଏ ଦୁଇଟାକୁ ଯଦି ଆମେ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ 5 1 5। ତାହେଲେ କ'ଣ ନେବା ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ନେବା। ଏ ମାଇନସ୍ 4 ଏ ପାଇଁ ଆମେ ନେବା ମାଇନସ୍ 5 ଏ ଗୋଟେ ନେବା, ଆଉ ଗୋଟେ କ'ଣ ନେବା? ପ୍ଲସ୍ ଏ ଗୋଟେ ନେବା। ଏକ ଏ ତ ଲେଖା ହେବନି,
ଏ ଲେଖା ହେବ। ତାହେଲେ ଦେଖ, ଏଇଟା ଯଦି ଆମେ ଫେଡ଼ିବା ତାହେଲେ ଏତିକି ଆସୁଛି ନା ନାହିଁ? ଆସୁଛି। ତାହେଲେ ଆମେ କ'ଣ କରିବା?
ମାଇନସ୍ 5କୁ ମାଇନସ୍ 5 ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ ଯଦି ଏ କମନ୍ ବାହାରିଲେ, ଦୁଇଟାର ଗୋଟେ ଏ ବାହାରିଲା, ତାମାନେ ଆଉ ଗୋଟେ ଏ ରହିଲା। ଏଥିରୁ ଏ ବାହାରିଛି, ଆଉ କ'ଣ ରହିଲା? ମାଇନସ୍ 5। ପ୍ଲସ୍କୁ ପ୍ଲସ୍ ଦେବା। ଏଥିରୁ କମନ୍ କିଛି ବାହାରିବନି, ତାମାନେ 1 ବାହାରିବ। 1 ମାନେ କ'ଣ? ଏଇଟା ଏ ମାଇନସ୍ 5 ଯାହା ଅଛି ତାହା ଲେଖିବା। ଏବେ ଦେଖ, a minus 5, a minus 5, ଆମର କମନ୍ ବାହାରିବ ଏ ମାଇନସ୍ 5। ଏଇଟା ବାହାରିଛି, ଆଉ କ'ଣ ରହିଲା? ଏ ରହିଲା। ଏଇଟା ବାହାରିଛି, ଆଉ କ'ଣ ରହିଲା? ପ୍ଲସ୍ 1। ଏତିକି ହେବ ଆମର
ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ ଅଛି? X square minus 11 x minus 42।
ତାହେଲେ କ'ଣ ଅଛି? X square minus 11 x minus 42। ଏଇ ଯେଉଁ ଆମର ମାଇନସ୍ 42 ଅଛି, ଆଗକୁ ଦେଖ,
ଆର ଗୁଣରେ କ'ଣ କ'ଣ ହେବ?
42 1 42, 14 ତିରିକି 42। ଏବେ ଦେଖ, ଏଇଟା ଆମର କ'ଣ ଅଛି? ମାଇନସ୍ 11। ତାହେଲେ ଏଥିରୁ ଗୋଟେ ଯଦି ଆମେ ବଡ଼ ସଂଖ୍ୟାକୁ ମାଇନସ୍ କରିବା, ସାନ ସଂଖ୍ୟା ପ୍ଲସ୍ କରିବା, ତଥାପି ଆମର ଏତିକି ଆସିବ ନାହିଁ। ଏବେ ଦେଖ, ଆକୁ ଯଦି ଆମେ ମାଇନସ୍ କରିବା, ଆକୁ ଯଦି ପ୍ଲସ୍ କରିବା, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 14ରୁ 3 ଗଲେ 11 ହେବ। ତାହେଲେ କ'ଣ କ'ଣ ନେବା ଦେଖ, ମାଇନସ୍ 11 ପାଇଁ ମାଇନସ୍ 14 ଗୋଟେ ନେବା, ପ୍ଲସ୍ 3 ଗୋଟେ ନେବା। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ମାଇନସ୍ 14 ଏକ୍ସ ପ୍ଲସ୍ 3 ଏକ୍ସ, ତାପରେ ମାଇନସ୍ 42କୁ 42 ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ ଯଦି ଏକ୍ସ କମନ୍ ବାହାରିଲେ ଆଉ ଗୋଟେ କ'ଣ ରହିବ? ଏକ୍ସ ରହିବ। ଏଇଟା ଏକ୍ସ ବାହାରିଛି, ଆଉ କ'ଣ ରହିବ? ମାଇନସ୍ 14 ରହିବ। ଏଥିରେ ଦେଖ, ପ୍ଲସ୍ 3 କମନ୍ ବାହାରିଲା, ଆଉ କ'ଣ ରହିବ? ଏକ୍ସ ରହିବ, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 3ରେ 14 ଗୁଣିଲେ 14 ତିରିକି 42। ଏବେ ଦେଖ, ଏକ୍ସ ମାଇନସ୍ 14, ଏକ୍ସ ମାଇନସ୍ 14, ତାହେଲେ ଏକ୍ସ ମାଇନସ୍ 14 କମନ୍ ବାହାରିଲା, ଆଉ କ'ଣ ରହିବ? ଏଇଟା ବାହାରିଛି, ଆଉ ରହିବ ଏକ୍ସ, ଏଇଟା ବାହାରିଛି, ଆଉ ରହିବ ପ୍ଲସ୍ 3। ଏତିକି ହେବ ଆମର ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଲେଖା ହେଇଛି x square minus 4 x minus 21। ତାହେଲେ ଆମେ ଲେଖିବା x square minus 4 x minus 21। ଏଇଟା ଆମର କ'ଣ ଅଛି? ମାଇନସ୍ 21। ଆର ଗୁଣନୀୟ କ'ଣ କ'ଣ ହେବ? 21 1 21, 7 ତିରିକି 21। ଦେଖିଲେ ଏତେ କେତେ ଅଛି? ମାଇନସ୍ 4 ଅଛି। ତାହେଲେ କ'ଣ କରିବା? ଆକୁ ଯଦି ମାଇନସ୍ ନେବା, ଆକୁ ଯଦି ପ୍ଲସ୍ ନେବା, ବଡ଼ ସଂଖ୍ୟାକୁ ମାଇନସ୍, ସାନ ସଂଖ୍ୟାକୁ ପ୍ଲସ୍ ନେବା, ତାହେଲେ ଆ ସହିତ ସମ୍ପର୍କ ହେବ। ଏଇଟା ତ ହେବନି, ଆକୁ ଛାଡ଼ିଦିଅ। ତାହେଲେ କ'ଣ କ'ଣ ନେବା ଦେଖ, ଏକ୍ସ ସ୍କୋୟାରକୁ x square minus 7 x plus 3 x, ଏଇଟା ମାଇନସ୍ 21କୁ ମାଇନସ୍ 21 ଲେଖିବା। ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ କ'ଣ ବାହାରିବ? ଏକ୍ସ ବାହାରିବ। ଆଉ ଗୋଟେ ଏକ୍ସ ରହିଲା, ଏଇଟା ବାହାରିଛି, ଆଉ କ'ଣ ଅଛି? ମାଇନସ୍ 7 ଅଛି। ଏଥିରୁ ପ୍ଲସ୍ 3 ନେବା, ଆଉ କ'ଣ ରହିବ? ଏକ୍ସ ରହିବ, ପ୍ଲସ୍ ମାଇନସ୍ ମାଇନସ୍, 3 ସତା 21। ତାହେଲେ ଦେଖ, ଏକ୍ସ ମାଇନସ୍ 7 ଆମର କମନ୍ ବାହାରିଲା, ଦୁଇଟା ଜାଗାରେ ଥିଲା। ଆଉ କ'ଣ ରହିବ? ଏଇଟା ବାହାରିଲା ମାନେ ଆଉ ରହିବ ଏକ୍ସ, ଏଇଟା ବାହାରିଛି, ଆଉ ରହିବ ପ୍ଲସ୍ 3। ଏତିକି ହେବ ଆମର ଆନ୍ସର୍। ତାହେଲେ କ'ଣ ହେଲା? 1 ନମ୍ବର ସରିଲା, 2 ନମ୍ବର ସରିଲା, 3 ନମ୍ବର ସରିଲା। ଏବେ 4 ନମ୍ବର ଆଲୋଚନା କରିବା। ଦେଖ, ଆମର 4 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି x square minus x minus 90। ତାହେଲେ ତାକୁ ଆମେ ସମାଧାନ କରିବା। ତାହେଲେ ପ୍ରଥମେ ଲେଖିବା, ଦେଖ, x square minus x minus 90। ତାହେଲେ ଦେଖ, ଏଠି ଯେଉଁ ମାଇନସ୍ 90 ଅଛି, ଆର ଗୁଣନୀୟ କ'ଣ କ'ଣ ହେବ? 10 ନୂଆ 90। ଆଉ କ'ଣ ହେବ କି ନାହିଁ? ତାହେଲେ ଦେଖ, ଏଥିରୁ କ'ଣ ଅଛି? ମାଇନସ୍ ଅଛି। ତାମାନେ ବଡ଼ ସଂଖ୍ୟାକୁ ଆମେ ଯଦି ମାଇନସ୍ କରିବା, ସାନ ସଂଖ୍ୟା ଯଦି ପ୍ଲସ୍ କରିବା, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 10 ନୂଆ 90। ମାଇନସ୍ 10 ଯଦି 9 ଫେଡ଼ିବା, ତାହେଲେ କ'ଣ ହେବ? ମାଇନସ୍ 1 ହେବ। କ'ଣ ପାଇଁ? ବଡ଼ ସଂଖ୍ୟା ମାଇନସ୍ ଅଛି, ସାନ ସଂଖ୍ୟା ପ୍ଲସ୍ ଅଛି। ମାଇନସ୍ 10 ପ୍ଲସ୍ 9, ତାହେଲେ ମାଇନସ୍ ଏକ୍ସ ପାଇଁ ଆମେ କ'ଣ ନେବା? ଏକ୍ସ ସ୍କୋୟାର ପାଇଁ ଏକ୍ସ ସ୍କୋୟାର ଲେଖିବା। ଏଇଟା କ'ଣ ଲେଖିବା? ମାଇନସ୍ 10 ଏକ୍ସ ପ୍ଲସ୍ 9 ଏକ୍ସ, ତାରେ ମାଇନସ୍ 90କୁ 90 ଲେଖିବା। ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଦେଖ, ଏଥିରୁ ଯଦି ଏକ୍ସ ବାହାରିଲା, ଆଉ କ'ଣ ରହିଲା? ଆଉ ଗୋଟେ ଏକ୍ସ ରହିଲା। ଏଇଟା ଏକ୍ସ ବାହାରିଛି, ଆଉ କ'ଣ ରହିଲା? ମାଇନସ୍ 10। ଏଥିରୁ କ'ଣ କମନ୍ ବାହାରିବ? ପ୍ଲସ୍କୁ ପ୍ଲସ୍ ଦେଲେ 9 ବାହାରିଲା, ଆଉ କ'ଣ ରହିଲା? ଏକ୍ସ ରହିଲା, ପ୍ଲସ୍ ମାଇନସ୍ ମାଇନସ୍, 9 ଦଶା 90। X minus 10, x minus 10, ଆମ କମନ୍ ବାହାରିବ ଏକ୍ସ ମାଇନସ୍ 10। ଏଇଟା ବାହାରିଛି, ଆଉ କ'ଣ ରହିଲା? ଏକ୍ସ ରହିଲା। ଏଇଟା ବାହାରି ଯାଉ, କ'ଣ ରହିଲା? ପ୍ଲସ୍ 9। ଏତିକି ହେବ ଆମର ଆନ୍ସର୍। ତାହେଲେ କ'ଣ ହେଲା? ଆମର ଫୋର୍ଥ ବିଟ୍ ସରିଲା। ଆମେ କ'ଣ କରିବା? ଫିଫ୍ଥ ବିଟ୍କୁ ଆଲୋଚନା କରିବା। ଦେଖ, ଏଥିରେ କ'ଣ ଅଛି? X square minus 2 x minus 63। ଏଇଟା ଆମର କ'ଣ ଅଛି? ମାଇନସ୍ 63 ଅଛି। 63ର ଗୁଣନୀୟ କ'ଣ କ'ଣ ହେବ? 63 ଏକ 63, 9 ସତା 63। ଦେଖିଲ, ଏଥିରେ ମାଇନସ୍ 2 କାହା ସହିତ ସମ୍ପର୍କ ହେବ? ନିଶ୍ଚୟ ଆ ସହିତ। କ'ଣ ପାଇଁ? ଯଦି 9କୁ ମାଇନସ୍ କରିବା, 7କୁ ଯଦି ପ୍ଲସ୍ କରିବା, ମାଇନସ୍ ପ୍ଲସ୍ ମାଇନସ୍, 9 ସତା 63 ହେବ। ଏଇଟା ହେବନି ନା ନାହିଁ? ଏବେ ମାଇନସ୍ 9ରୁ ଯଦି ପ୍ଲସ୍ 7 ଫେଡ଼ିବା, ତାହେଲେ କ'ଣ ହେବ? ମାଇନସ୍ 2 ହେବ। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ମାଇନସ୍ 9 x plus 7 x, ଏଇଟା ମାଇନସ୍ 63କୁ ମାଇନସ୍ 63 ଲେଖିଦେବା। ଏବେ ଦେଖ, ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ ଏକ୍ସ ବାହାରିଲା, ଆଉ କ'ଣ ରହିଲା? ଆଉ ଗୋଟେ ଏକ୍ସ ରହିଲା। ଏଇଟା ବାହାରିଛି, ଆଉ କ'ଣ ରହିଲା? ମାଇନସ୍ 9 ରହିଲା। ଏଥିରେ ଦେଖିଲ, ପ୍ଲସ୍କୁ ପ୍ଲସ୍ ଦେଲେ 7 କମନ୍ ବାହାରିଲା, ଆଉ କ'ଣ ରହିବ? ଏଥିରେ ଏକ୍ସ ରହିଲା, ପ୍ଲସ୍ ମାଇନସ୍ ମାଇନସ୍, 7 ନୂଆ 63। ଏବେ ଦେଖ, x minus 9, x minus 9, ଆମର କମନ୍ ବାହାରିଲା ଏକ୍ସ ମାଇନସ୍ 9। ଏଇଟା ବାହାରିଛି, ଆଉ କ'ଣ ରହିଲା? ଏକ୍ସ ରହିଲା। ଏଇଟା ବାହାରିଲା, ଆଉ କ'ଣ ରହିଲା? ପ୍ଲସ୍ 7। ଏତିକି ହେବ ଆମର ଆନ୍ସର୍। ତାହେଲେ କ'ଣ ହେଲା? ଭି ନମ୍ବର ସରିଲା। ଏବେ ଆମେ ଭି ଆଇ ନମ୍ବର ଆଲୋଚନା କରିବା। ଦେଖ ପିଲେ, ଆମର ଶେଷ ପ୍ରଶ୍ନ କ'ଣ ଅଛି? X square minus x minus 2, x square minus x minus 2। ଏଇଟା ଆମର ଅଛି ମାଇନସ୍ 2, ଦେଖୁଛ ନା ନାଇଁ? ଏଇ ମାଇନସ୍ 2କୁ ଆମେ କ'ଣ କରିବା? ତାର ଗୁଣନୀୟକ ବାହାର କରିବା। କ'ଣ ହେବ? 2 1 2। ଯଦି ଆକୁ ଆମେ ମାଇନସ୍ କରିବା, ଆକୁ ଯଦି ପ୍ଲସ୍ କରିବା। ତାହେଲେ ବଡ଼ ସଂଖ୍ୟା ଯେହେତୁ ମାଇନସ୍ ଅଛି, ଏଠି କ'ଣ ହେବ? ମାଇନସ୍ ଆସିବ। ଦୁଇରେ ଯଦି ଏକ ଗଲେ ଏକ ରହିବ। ମାଇନସ୍ ପ୍ଲସ୍ ମାଇନସ୍, ଦୁଇ ଏକ ଦୁଇ। ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା। ଏଇ ଯେଉଁ ମାଇନସ୍ ଏକ୍ସ ଅଛି, ତା ପାଇଁ କ'ଣ ଲେଖିବା? ମାଇନସ୍ ଟୁ ଏକ୍ସ ଗୋଟେ ଲେଖିବା, ପ୍ଲସ୍ ଏକ୍ସ ଗୋଟେ ଲେଖିବା। ଏଇଟାକୁ ଯଦି ଆମେ ଖୋଲିବା, ଏତିକି ହେବ ନା ନାହିଁ? ହେବ। ମାଇନସ୍ ଦୁଇକୁ ମାଇନସ୍ ଦୁଇ ଲେଖିବା। ଏବେ ଏଥିରୁ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରୁ ଯଦି ଏକ୍ସ ବାହାରିଲା, ଆଉ କେତେ ରହିବ? ଆଉ ଗୋଟେ ଏକ୍ସ ରହିବ। ଏକ୍ସ ବାହାରି ଆଉ କ'ଣ ରହିବ? ମାଇନସ୍ ଟୁ ରହିବ। ଏଥିରେ କମନ୍ କିଛି ବାହାରିବନି, ତାମାନେ ପ୍ଲସ୍କୁ ପ୍ଲସ୍ ଦେବା, ୱାନ୍ ବାହାର କରିବା। ୱାନ୍ ବାହାରିଲେ କ'ଣ ହେବ? ଏକ୍ସ ମାଇନସ୍ ଟୁ ହେବ। ଏବେ ଦେଖ, x minus two, x minus two common ବାହାରିଲା, ଏକ୍ସ ମାଇନସ୍ ଟୁ। ଆଉ କ'ଣ ରହିବ? ଏଇଠି ରହିଲା ଏକ୍ସ, ଏଇଠି ରହିବ କ'ଣ? ପ୍ଲସ୍ ୱାନ୍। ଏତିକି ହେବ ଆମର ଆନ୍ସର୍। ବର୍ତ୍ତମାନ ଆମେ 1ରୁ 3 ନମ୍ବର ଯାଏ ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଛୁ। କ'ଣ କରିବ? ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ବାର ବାର ଭିଡ଼ିଓ ଦେଖି ଅଭ୍ୟାସ କରିବ। ଏଥିରେ ଆମେ କେମିତି ସମାଧାନ କଲେ, ସେଇଭଳିଆ ତୁମେ ବାର ବାର ପ୍ରାକ୍ଟିସ୍ କରିବ। ଯେତିକି ତୁମେ ଦେଖିବ, ସେତିକି ତୁମେ ଭଲରେ ବୁଝିବ। ଯେତିକି ଭଲରେ ବୁଝିବ, ସେତିକି ତୁମେ ଭଲରେ ସମାଧାନ କରିପାରିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।